ଭଗବାନ, ଏବେ ଏଇଟା ହିଁ ବଳି ଯାଇଥିଲା। ମା, ମା, ଉଠନ୍ତୁ, ଦେଖନ୍ତୁ ଛାତ ଉପରୁ କେମିତି ପାଣି ପଡୁଛି। ହେଁ, ଏବେ ତ ବରଷା ଦିନ ଭଲରେ ଆସିନି, ଆଉ ଛାତର ଏଇ ଅବସ୍ଥା। ଚାଲନ୍ତୁ ବା, ସିଆଡ଼େ ଯିବା, ପାଣିରୁ ଟିକେ ହେଲେ ବଞ୍ଚିଯିବା ଆମେ। ପୁରା ରାତି ସେ ଘରୁ କେବଳ ଛାତରୁ ପାଣି ପଡୁଥିଲା। ରାମକଲି ଆଉ ତାର ବୋହୂ ମାଲା ଘରର ଗୋଟିଏ କୋଣରେ ବସିଥିଲେ। ତା ଛଡ଼ା ସିଏ ଆଉ କିଛି କରି ବି ପାରିନଥାନ୍ତେ। ଅସଲରେ ସେ ପୁରା ଏକୁଟିଆ ଥିଲା। ରାମକଲିର ସ୍ୱାମୀର ବହୁତ ବର୍ଷ ପୂର୍ବରୁ ହିଁ ମୃତ୍ୟୁ ହୋଇଥିଲା। ମାଲାର ସ୍ୱାମୀ ମାନେ ରାମକଲିର ପୁଅ ସୁନ୍ଦର ଦୀର୍ଘ 3 ବର୍ଷ ହବ ଘରକୁ ଆସିନଥିଲା। ସେ ଟଙ୍କା ରୋଜଗାର କରିବାକୁ ସହରକୁ ଯାଇଥିଲା, କିନ୍ତୁ ଆଉ ଫେରିଲାନି। ମାଲା ସହରକୁ ଯାଇକି ସୁନ୍ଦରକୁ ଖୋଜିବା ପାଇଁ ବହୁ ଚେଷ୍ଟା ମଧ୍ୟ କଲା, କିନ୍ତୁ ତାକୁ ମିଳିଲାନି। ସେବେଠୁ ରାମକଲି ଆଉ ମାଲା ପରସ୍ପରର ମୁହଁ ଦେଖି ଜୀବନ ବିତଉଥିଲେ। କ୍ଷେତ ପାଖରେ ଟିକେ ଅଳ୍ପ ଜାଗା ହିଁ ଥିଲା, ଯାହା ପାଖରେ ଗୋଟିଏ ମାଟି ଘର କରି ଦୁଇ ଜଣ ଜୀବନ ବଞ୍ଚୁଥିଲେ। କିନ୍ତୁ ବର୍ଷା ଯୋଗୁଁ ଧୀରେ ଧୀରେ ଏଇ ଘରର ସାହାରା ବି ଛାଡୁଥିଲା। ମା, ଦେଖିଲେ, ଏଇଠି ବି ଭାଙ୍ଗିଗଲାଣି ଆଉ ଛାତ ବି। ଏବେ ତ ବର୍ଷା ଦିନ କେବଳ ଆରମ୍ଭ ହେଇଛି, ଆଉ ଯଦି ଆମେ ଶୀଘ୍ର କିଛି କଲୁନି ଏ କାନ୍ଥ ଭାଙ୍ଗିଯିବ, ଆଉ ତାପରେ ପୁରା ଘର ବି। ନାଇଁ ନାଇଁ, ଏମିତି ଜମା ହବନି। ସେ କଣା ଗୁଡାକୁ ଭର୍ତ୍ତି କରିବାକୁ ଟିକେ କଞ୍ଚା ମାଟି ଖାଲି କୋଉଠୁ ଆଣିକି ହେଲେ କାମଟା ହେଇଯିବ। ତୁ ଚିନ୍ତା କରନି, ଗାଁ ଲୋକଙ୍କ ସାଙ୍ଗେ ଯାଇ କଥା ହେଇଯାଏ, କେହି ନା କେହି କ୍ଷେତରୁ ଟିକେ ମାଟି ଦେଇଦେବେ ଆମକୁ। ଯଦି ମାଟି ଦରକାର ମା, ତାହେଲେ ଆମେ ନିଜ କ୍ଷେତରୁ ନେଇଗଲେ ହବନି? ଆଚ୍ଛା, ଏତେ ଯୋଉ କଷ୍ଟ କରିକି ସେ ଭେଣ୍ଡି ଗଛ ଗୁଡାକ ଲଗେଇଛୁ ତାର କଣ ହବ? ମାଟି କାଢିଲେ ଫସଲ ଖରାପ ହେଇଯିବ ପା। ମା, ଗାଁରେ କେହି ନା କେହି କ୍ଷେତରେ ଫସଲ ପକେଇଛନ୍ତି, କିଏ କାହିଁକି ବା ଆମକୁ ମାଟି ଦବ? ହଁ, କଷ୍ଟ ତ ହବ, ହେଲେ ହେଇପାରେ କ୍ଷେତ ଖାଲି ଥିବ କାହାର। ମୁଁ ଯାଇକି ଦେଖୁଛି, ତୁ କ୍ଷେତରେ ଯାଇ ଟିକେ ପାଣି ଦେଇଦେ। ରାମକଲି ଆଉ ମାଲା କୌଣସି କାରଣ ଯୋଗୁଁ ବି କ୍ଷେତ ଫସଲକୁ ଖରାପ କରିପାରିବେନି, କାହିଁକିନା ତାଙ୍କ ପାଖରେ ରାସନ ନାଁରେ କେବଳ ଚାଉଳ ହିଁ ଥିଲା, ଯାହା ପୂର୍ବ ଫସଲରୁ ବଞ୍ଚିଥିଲା। ରାମକଲି ପୁରା ଗାଁ ବୁଲିଲା ଆଉ ସିଧା ଗାଁ ମୁଖିଆଙ୍କ ପାଖକୁ ଗଲା। ଆଜ୍ଞା ମୁଖିଆ, ଗୋଟିଏ ସାହାଯ୍ୟ ଦରକାର ଥିଲା ମତେ।
ହଁ କୁହ, କଣ ହେଲା?
ମୁଖିଆ ଆଜ୍ଞା, ମୋ ଘର କାନ୍ଥ ସବୁ ଫାଟିଗଲାଣି। ଛାତରୁ କଣା ହେଇଯିବାରୁ ଘରଟା କେତେବେଳେ ଭୁଶୁଡ଼ିଯିବ। କାନ୍ଥ ଟିକେ ଲିପିବା ପାଇଁ ମତେ ଟିକେ ମାଟି ଦରକାର ଥିଲା। ଛାତରୁ ବି ପାଣି ପଡୁଛି।
ତେବେ ନିଜ କ୍ଷେତରୁ ନେଇକି ମାଟି କାଢିକି କାମ କରୁନୁ।
ମୁଖିଆ ଆଜ୍ଞା, ମୁଁ ଏଇ କାମ ନିଜେ କରିଦେଇଥାନ୍ତି, ହେଲେ ମୋ କ୍ଷେତ ଜମାରୁ ଖାଲି ନାହିଁ ଏବେ। ସେ ଆପଣଙ୍କ କ୍ଷେତ ଅଛି ନା ରେଳ ଲାଇନ ପାଖରେ, ଖାଲି ପଡ଼ିଥିଲା ବୋଲି କହିବାକୁ ଆସିଥିଲି। ଯଦି ସେଥିରୁ ମୁଁ ଟିକେ।
ନା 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 ନା, ଜମା ସେ ମାଟିକୁ ହାତ ଲଗେଇବୁନି। ବରଷା ଋତୁ ଆସିଗଲାଣି, ମୁଁ ସେଇଠି ଧାନ ପାଇଁ ମଞ୍ଜି ବୁଣିବି, ସେଇଥିପାଇଁ ମୁଁ ଯାଉଥିଲି ଏବେ ସାଙ୍ଗେ ସାଙ୍ଗେ।
ମାନି ଯାଆନ୍ତୁ ମୁଖିଆ ଆଜ୍ଞା, ଆଜି ଭିତରେ ଆମେ ମାଟି ଟିକେ ନେଇଯିବୁ। ମୁଁ ଆଉ ମୋ ବୋହୂ ଦୁଇ ଜଣ ଆସି କାଲି ଯାଇ କାମ ସାରିଦବୁ।
ଆରେ ଜିଦି କରନି, କହିଦେଲି ନା ତତେ ଥରେ, ଯା ଆଉ କାହା ସହିତ କଥା ହବୁ।
ରାମକାଲି ମୁଖିଆ ପାଖକୁ ଆଶା ନେଇ ଯାଇଥିଲା, କିନ୍ତୁ ମୁଖିଆ ସାହାଯ୍ୟ ମନୋବୃତ୍ତି ରଖିନଥିଲା। ରାମକାଲି ବହୁତ ଲୋକଙ୍କ ସହିତ କଥା ହେଲା, କିନ୍ତୁ କେହି ବି ତା ସାହାଯ୍ୟ କରିବାକୁ ଆଗକୁ ଆସିଲେନି। ସେପଟେ ମାଲା କ୍ଷେତରେ କାମ କରି ଘରକୁ ଆସି ସାରିଥିଲା। ଖାଇବା ତିଆରି କରି ରାମକଲିର ଅପେକ୍ଷାରେ ହିଁ ବସି ରହିଥିଲା। ଆଉ କିଛି ସମୟ ପରେ, ମା, ତମେ ଆସିଗଲ? କିଏ କିଏ ଆମକୁ ମାଟି ଦବ? କେହି ବି ନୁହଁ, ସମସ୍ତଙ୍କ ଜୀବନ ଛାଡ଼ି ଯାଉଛି ଟିକେ ସାହାଯ୍ୟ କରିଦେଲାକୁ। ତମେ ମୁଖିଆଙ୍କୁ ପଚାରିଲ? ତାଙ୍କ ପାଖରେ ବା ବହୁତ କ୍ଷେତ ଅଛି। ସେ ମୁଖିଆ ଯେତେ ବଡ଼ ଲୋକ ସେତିକି ଛୋଟ ମୁଣ୍ଡ। ରେଳ ଲାଇନ ପାଖରେ ତାର ଖାଲି ଜମି ପଡ଼ିଥିଲା, ଟିକେ ମାଟି ପାଇଁ ପୁରା ମନା କରିଦେଲା। ଭଗବାନ ଜାଣିଛନ୍ତି କଣ ହବ। ଘରକୁ ଆସିଥିଲା ବେଳେ ଦେଖିଲି ମୁଁ ଆକାଶରେ ଏତେ କଳା ବାଦଲ ବୁଲୁଛି ଯେ ଆଜି ଯେମିତି ଗୋଟିଏ ଦିନରେ ଘର ଭାଙ୍ଗିଦବ। ମାଲା ତା ଶାଶୁକୁ ବୁଝେଇବାକୁ ତ ଚାହୁଁଥିଲା, କିନ୍ତୁ ସେ ଏବେ ବହୁତ ଚିନ୍ତିତ ହୋଇପଡ଼ିଥିଲା। ତେବେ ହଠାତ୍ ସେ କିଛି ଚିନ୍ତା କରି ନିଜ ଶାଶୁ ଆଗରେ କହିଲା, ମା, ବୁଝିଗଲି ଆମକୁ ଏବେ କଣ କରିବାର ଅଛି। କଣ? ମା, ତମେ ଆଗେ ଖାଇଦିଅ, ତାପରେ ଆମେ ମାଟି ଆଣିବାକୁ ଯିବା। ହେଲେ ମାଟି ଆଣିବା କୋଉଠୁ? ଆମ କ୍ଷେତରୁ। କିନ୍ତୁ ସେ କିନ୍ତୁ ଫିନ୍ତୁ କଥା କୁହନ୍ତୁନି ମା, ଘର ଠିକ୍ ହବା ହଉଛି ସବୁଠୁ ଜରୁରୀ। ଭେଣ୍ଡି ନହେଲେ ନହଉ, ଚାଉଳରୁ ଆମେ କାମ ଚଳାଇଦବା ଯେ। ଆଉ ବର୍ଷା ହେଲେ ପୁଣି ଧାନ ବି ତ ହେଇପାରିବ। ଆଉ ଏମିତିରେ ବି ଧାନ କ୍ଷେତ କାମ ପାଇଁ ପାଣି ଟିକେ ରଖିବାକୁ ହବ, ଆଉ ତା ପାଇଁ ହିଡ଼ ବି ଟିକେ ବଢ଼େଇବାକୁ ହବ। କି କଥା କହୁଛୁ, ମାଟି ସବୁ କାଢିଦବୁ, ହିଡ଼ କେମିତି କରିବୁ, ପାଣି କେମିତି ରହିବ? ମା, ମୋ କଥା ତ ଶୁଣନ୍ତୁ। ଯଦି ଆମେ ଆମ ଜମିରୁ ଟିକେ ମାଟି କାଢିଦବା, ଏମିତିରେ ବି ଆମ କ୍ଷେତ ଟିକେ ଗଭୀର ହେଇଯିବ, ପାଣି ଆପେ ଆପେ ରହିଯିବ କ୍ଷେତରେ। ତେବେ ହିଡ଼ ଦବା ପାଇଁ ବି ଆଉ କଷ୍ଟ ହବନି। ହଁ ଲୋ, ମୁଁ ତ ଏଇଟା ଚିନ୍ତା କରିନଥିଲି। ଠିକ୍ ଅଛି, ଏମିତି କରିବା ଠିକ୍ ହବ। ସେ ଭେଣ୍ଡି ଯାହା ହଉଛି ହଉ, ପ୍ରଥମେ ନିଜ ଘର ବଞ୍ଚେଇବା।
ଶାଶୁ ବୋହୂ ବାତ୍ୟାର ସାମ୍ନା କରିବା ପାଇଁ ପ୍ରସ୍ତୁତ ହୋଇସାରିଥିଲେ। ଦୁଇ ଜଣ ଶାଶୁ ବୋହୂ ପ୍ରଥମେ ବସି ଖାଇଲେ, ତାପରେ ମାଟି ଆଣିବାକୁ ଗଲେ। ବହୁତ ମନ କଷ୍ଟ କରି ନିଜର ଭେଣ୍ଡି ଫସଲକୁ କାଢ଼ିଦେଲେ। ଆଉ ତାପରେ କ୍ଷେତରୁ ମାଟି କାଢ଼ି ବହୁତ ପରିଶ୍ରମ କରି ଘରର କାନ୍ଥକୁ ସେମାନେ ସଜାଡ଼ିଲେ। ତା ସାଥିରେ ଛାତ କାମ ବି କଲେ। କାମ ପୂରା ହୋଇସାରିଥିଲା ଆଉ ଏଇଥରକ କାନ୍ଥ ବହୁତ ଶକ୍ତ ଆଉ ଭଲ ଦେଖାଯାଉଥିଲା। ପୁଣି ଦିନ ସରୁ ସରୁ ରାତି ହେଇଗଲା ଆଉ ପୁଣି ଥରେ ବାଦଲ ଗରଜି ବରଷା ଆରମ୍ଭ ହେଲା। ଏହା ଦେଖି ରାମକଲିର ମନ ଦୁଃଖ ହେଲା। ମା, ଆପଣ ଚିନ୍ତା କରନ୍ତୁନି, ସେ ମାଟି ପରଖ ଭଲରେ ଶୁଖିଯାଇଛି ଆଉ ଏଇଥରକ ସବୁ ଜିନିଷ ଟାଣ ଅଛି। ଆରେ ପାଗିଳି, ସେଇ କଥା ନୁହେଁ, ମୁଁ ଚିନ୍ତା କରୁଛି ଭେଣ୍ଡି ତ ଆଉ ରହିଲାନି, ଏବେ ଖାଇବା କଣ? ଏ ମାଟି। ମା, ଘରେ ପା ଚାଉଳ ଅଛି, ତାକୁ ଆମେ ଖାଇବାନି? ଆଉ ମୁଁ ଶୁଣିଛି ଏଥରକ ଭଲ ବର୍ଷା ହବ, ଏଥରକ ଧାନ ପକେଇବା, ଚାଉଳକୁ ନେଇ ବିକ୍ରି କରିଦବା, ଆଉ ସେଇଥିରୁ ଯାହା ଟଙ୍କା ବାହାରିବ ଆମେ ଯାହା ଇଚ୍ଛା ତାହା ଖାଇବା। ମାଲାର କଥା ଶୁଣି ରାମକଲି ଟିକେ ହସିଦେଲା ଆଉ ଦୁଇ ଜଣ ଶାନ୍ତିରେ ଶୋଇପଡ଼ିଲେ, ଏଇ ଆଶାରେ କି ପରଦିନ ତାଙ୍କ କ୍ଷେତରେ ପାଣି ଭରି ଯାଇଥିବ, ତେବେ ସେଥିରେ ସେମାନେ ଧାନ ଉତ୍ପାଦନ କରିବେ। କିନ୍ତୁ ପ୍ରକୃତି ଆଉ କିଛି ଚାହୁଁଥିଲା। ସେଇଦିନ ରାତିରୁ ବର୍ଷା ଆରମ୍ଭ ତ ହେଲା, କିନ୍ତୁ ତାହା ଅଟକିବ କେବେ ସେଇଟା କେହି ବୁଝିପାରୁନଥିଲେ। ମା, ଭାଗ୍ୟ ଭଲ, ସମୟ ଥାଉ ଥାଉ ଆମେ ଘରଟା ଠିକ୍ କରିଦେଲୁ, ନହେଲେ କେତେ କଷ୍ଟ ପାଇଥାନ୍ତୁ। ଘର ତ ବଞ୍ଚେଇଦେଲି ବୋହୂ, କିନ୍ତୁ ଏଥରକ ଫସଲ କରିପାରିବାନି। ଦେଖୁନୁ, 2 ଦିନ ହେଲାଣି ଲଗାଣ ବର୍ଷା ହଉଛି, କ୍ଷେତରେ ବହୁତ ପାଣି ଭର୍ତ୍ତି ହେଇକି ସମସ୍ତଙ୍କ ଫସଲ ବି ନଷ୍ଟ ହେଇଗଲାଣି। ଆଉ ଆମର ତ ଆଗରୁ ହେଇସାରିଲାଣି। ଭାବିଥିଲି ଧାନ ପକେଇବି, କିନ୍ତୁ ଏମିତିଆ ବର୍ଷାରେ ସେଇଟା ବି ସମ୍ଭବ ନୁହେଁ। ବର୍ଷା ଅଟକିବା ବଦଳରେ ଆହୁରି ଜୋରରେ ବଢ଼ିଗଲା। ଗାଁ ସାରା ବନ୍ୟା ପାଣି ହିଁ ଥିଲା। ଫସଲ ତ ବର୍ବାଦ ହେଇଥିଲା, ଲୋକଙ୍କ ଘରେ ବି ପାଣି ପଶି ଯାଇଥିଲା। ରାମକଲି ଆଉ ମାଲା ବି ଏଇ ପରିସ୍ଥିତିରେ ବହୁତ କଷ୍ଟରେ ସାମ୍ନା କରୁଥିଲେ। ପୁରା 5 ଦିନ ବର୍ଷା ହେଲା ପରେ ଯେତେବେଳେ ବର୍ଷା ଛାଡ଼ିଲା, ତେବେ ବନ୍ୟା ପାଣି ଧୀରେ ଧୀରେ ତଳକୁ ଖସିଲା। କିନ୍ତୁ ଆଉ କୋଉଠି ବି ଫସଲ ନଥିଲା। ବର୍ଷା ପାଣି ସବୁ ବର୍ବାଦ କରିଦେଇଥିଲା। ଗାଁର ସବୁ ଚାଷୀ ମନ ଦୁଃଖ କରି ବସିଥିଲେ, କାହିଁକିନା ଫସଲ ଏଥରକ ଖରାପ ହୋଇଯାଇଥିଲା। ଆଉ ସେପଟେ ରାମକଲି ମାଲାର କ୍ଷେତ ଅବସ୍ଥା ଆହୁରି ଖରାପ ଥିଲା, ପାଣି ହିଁ ବାହାରୁ ନଥିଲା। ବର୍ଷା ବନ୍ଦ ହେବା ପରେ ବି ତାଙ୍କ କ୍ଷେତରେ ପାଣି ଭର୍ତ୍ତି ହୋଇଯାଇଥିଲା। ଅସଲରେ ଘର ମରାମତି ପାଇଁ ମାଟି କାଢୁ କାଢୁ ଏତେ ମାଟି କାଢ଼ିଦେଲେ ଯେ ତାହା ଏଇନା ଗୋଟିଏ ଛୋଟ ପୋଖରୀର ରୂପ ନେଇଯାଇଥିଲା। ଆଉ ଏ ଅବସ୍ଥା ଦେଖି ରାମକଲି ମୁଣ୍ଡ ପିଟିଦେଲା। କଣ ହେଲା ମା, ଆମେ ତ ଏଇଟା ଚାହୁଁଥିଲୁ ନା ଆମ କ୍ଷେତରେ ପାଣି ରହିଯାଉ ବୋଲି। ଆରେ ପାଗିଳି, ଏତେ ପାଣି କଣ ଦରକାର ଥିଲା? ଏଇଟା ଆଉ କ୍ଷେତ ନାହିଁ, ପୁରା ପୋଖରୀ ହେଇଗଲାଣି। ଧାନ କେମିତି କରିବୁ ଏଇଠି ଆମେ? ରାମକଲି ଚିନ୍ତିତ ଥିଲା, କିନ୍ତୁ ମାଲା ଏବେ ବି ହାରି ନଥିଲା। କିଛି ସମୟ ପରେ ମାଲା ରାମକଲିର ହାତ ଧରିଲା ଆଉ ସେଠି କହିଲା, ମା ଆସିଗଲା, ଆସିଗଲା। ଆଲୋ, କିଏ ଆଇଲା? ସୁନ୍ଦର ଆସିଲା କିରେ? ନା ମା, ଏତେ ଭଲ ବି ଭାଗ୍ୟ ନୁହେଁ ଆମର ଯେ। ବର୍ତ୍ତମାନ ତ ଗୋଟିଏ ଉପାୟ ଆସିଛି ଏଇ ସବୁ ଜିନିଷରୁ ବାହାରିବାର। ଆଚ୍ଛା କହ କହ, କଣ ଭାବିଛୁ ତୁ? ମା, ଧାନ ଚାଷ କରିବା ପାଇଁ ଆମେ ଯୋଉ ଟଙ୍କା ରଖିଛୁ, ଆମେ ବଜାର ଯାଇକି ମାଛ ଚାରା ଗୁଡାକ ନେଇ ଆସିବା। ବାଃ, ଏଇଠି ଭୋକରେ କେତେବେଳେ ହଂସା ଉଡ଼ିଯିବ, ୟାର ମାଛ ଖାଇବାକୁ ଇଚ୍ଛା ହେଲାଣି। ମାଛ ତ ଖାଇବା ନିଶ୍ଚୟ ମା, କିନ୍ତୁ ଏବେ ନୁହେଁ। ଏବେ ମାଛକୁ ଆମେ ପାଳିବା, ତାକୁ ବିକିବା, ତାପରେ ମଜାରେ ଆମେ ଖାଇବା। ମାଲାର କଥା ରାମକଲିକୁ ଠିକ୍ ଲାଗିଲା। ତା ପରଦିନ ହିଁ ସେମାନେ ସହରକୁ ଗଲେ ଆଉ ମାଛ ପାଳନ କେନ୍ଦ୍ରରୁ ସେମାନେ କିଛି ଭଲ ମାଛ ସେଠୁ କିଣି ଆଣିଲେ। ଦୁଇ ଜଣ ମାଛ ନେଇ ଘରକୁ ଫେରୁଥିଲେ ଯେ ସେତେବେଳେ, ମା ସେଇଠି ଦେଖ, ଏଇଟା କଣ ସତ ମା? ସାମ୍ନାରେ ସୁନ୍ଦର ଥିଲା। ହଠାତ୍ ମାଲାର ନଜର ତା ଉପରେ ପଡ଼ିଲା। ଦୁଇ ଜଣ ସଙ୍ଗେ ସଙ୍ଗେ ସୁନ୍ଦର ପାଖକୁ ଗଲେ। ସୁନ୍ଦର ଅବସ୍ଥା ବହୁତ ଖରାପ ଥିଲା। ଅସଲରେ ତାର ଗୋଟେ ଭୟଙ୍କର ଦୁର୍ଘଟଣା ହୋଇଥିଲା, ଯୋଉଥିରେ ସେ ତାର ମାନସିକ ଭାରସାମ୍ୟ ହରେଇ ବସିଥିଲା। ସେ ଆଉ ଗାଁକୁ ଫେରି ପାରିଲାନି। ମାଲା ଆଉ ରାମକଲି ସୁନ୍ଦରକୁ ପାଇ ବହୁତ ଖୁସି ହେଲେ ଆଉ ତାକୁ ତାଙ୍କ ନିଜ ସହିତ ଗାଁକୁ ବି ନେଇ ଆସିଲେ। କିନ୍ତୁ ଏବେ ପରିସ୍ଥିତି ଆହୁରି ଜଟିଳ ଥିଲା, କାହିଁକି ନା ଏବେ ଖାଇବା ପାଇଁ 3 ଜଣ ଥିଲେ ଆଉ ସୁନ୍ଦର ଚିକିତ୍ସା ବି ଜରୁରୀ ଥିଲା। ଚାଲ ମାଲା, ଏ ମାଛକୁ ନେଇକି ଆମେ କ୍ଷେତ ମାନେ ପୋଖରୀରେ ପକେଇଦବା। ଏବେ ଆଶା ଖାଲି ଏତିକି ଅଛି। ସେମାନେ ଏମିତି ହିଁ କଲେ। ପାଗ ଆଉ ଭାଗ୍ୟ ଦୁଇ ଜଣ ତାଙ୍କ ସାଥିରେ ଥିଲା। ବର୍ଷା ଋତୁ ଯୋଉଠି ଗାଁ ଲୋକଙ୍କ ଫସଲ ଖରାପ କରୁଥିଲା, କିନ୍ତୁ ସେପଟେ ରାମକଲି ଆଉ ମାଲା ପାଇଁ ଏଇ ବର୍ଷା ଗୋଟେ ବରଦାନ ଥିଲା। କିଛି ସମୟରେ ପୋଖରୀରେ ବହୁତ ମାଛ ଦେଖାଗଲା, ଯାହାକୁ ଦେଖି ମାଲା ଆଉ ରାମକଲି ବହୁତ ଖୁସି ହେଲେ। ବର୍ଷା ପାଇଁ ପୁରା ଗାଁ ହନ୍ତସନ୍ତ ହୋଇଯାଇଥିଲା। ତାଙ୍କ ପାଖରେ ପୂର୍ବବର୍ଷର ଚାଉଳ ଛଡ଼ା ଆଉ କିଛି ବି ନଥିଲା ଖାଇବାକୁ। ଏତିକିରେ ଗାଁର ସବୁ ଲୋକ ମାଲା ଆଉ ରାମକଲି ଠାରୁ ମାଛ କିଣିଲେ ଆଉ ଏଇଭଳି ତାଙ୍କ ଅବସ୍ଥା ବି ଏବେ ସୁଧୁରିଗଲା।
ରୋଜଗାର ଯେତେବେଳେ ଭଲ ହେଲା, ରାମକଲି ଆଉ ମାଲା ସର୍ବପ୍ରଥମେ ସୁନ୍ଦରର ଭଲ ଡାକ୍ତରଖାନାରେ ଚିକିତ୍ସା କରାଇଲେ। ଆଉ କିଛି ଦିନରେ ସୁନ୍ଦରକୁ ସବୁକିଛି ମନେ ପଡ଼ିଗଲା। ଏବେ ସବୁକିଛି ଠିକ୍ ଥିଲା। ଏବେ ରାମକଲିର ପରିବାର ବି ବହୁତ ଖୁସିରେ ଚଳୁଥିଲା ଆଉ ଘର ପରିସ୍ଥିତି ବି ଭଲ ଥିଲା।
Thanks for watching.